ଧରାପଡ଼ିଲା ଚୌଦ୍ୱାର ଜେଲରୁ ଫେରାର ଆଉ ଏକ କଏଦୀ। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ। ଛଦ୍ମବେଶରେ ଗର୍ଲଫ୍ରେଣ୍ଡ ସହ ବୁଲୁଥିବା ବେଳେ ମାଡ଼ି ବସିଲା କମିଶନରେଟ୍ ପୁଲିସ। ପୂର୍ବରୁ ମଧୁକାନ୍ତ ରାଣାକୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଆଜିଠାରୁ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି। ବୈଧ ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ଦଣ୍ଡ। ଇରାନ ସହ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମ୍ବୋଧନ। କହିଲେ, ଭୁଲ କାମ ପାଇଁ ଇରାନକୁ ମିଳିଛି ଦଣ୍ଡ। ଆହୁରି 3 ସପ୍ତାହ ଜୋରଦାର ଆକ୍ରମଣ। ତେହେରାନକୁ ପରମାଣୁ ବୋମା ତିଆରି କରିବାକୁ ଦେବୁ ନାହିଁ। ନେତୃତ୍ୱ ପରିବର୍ତ୍ତନଠୁ ସାମରିକ ଶକ୍ତି ହ୍ରାସ ଭଳି ସବୁ ଟାର୍ଗେଟ ହାସଲ କରିଛି ଆମେରିକା। ଆଜି ସରୁଛି ମ୍ୟାଟ୍ରିକ୍ ଖାତା ଦେଖା। ମୂଲ୍ୟାୟନ ପାଇଁ 12,200 ବରିଷ୍ଠ ଶିକ୍ଷକଙ୍କୁ ଦିଆଯାଇଛି ନିଯୁକ୍ତି। ଚଳିତ ବର୍ଷ ମୋଟ 5,61,779 ଜଣ ଛାତ୍ରଛାତ୍ରୀ ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ରେଜଲ୍ଟ। ବଦଳିବ ପାଗ। ଆଜିଠୁ ଉପକୂଳରେ ବଢ଼ିବ ତାତି ସାଙ୍ଗକୁ ଗୁଳୁଗୁଳି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି। ପଶ୍ଚିମବଙ୍ଗ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନିକିଆ ଗସ୍ତରେ ପଶ୍ଚିମବଙ୍ଗ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଲି, ଜନସଭାକୁ ସମ୍ବୋଧିତ କରି ମାଗିବେ ଭୋଟ। ପୂର୍ବରୁ ମାର୍ଚ୍ଚ 28ରେ ମଧ୍ୟ ବେଙ୍ଗଲରେ କରିଥିଲେ ପ୍ରଚାର। ପୁଣି ଉପରମୁହାଁ ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,52,000 ଟପିଲା। 22 କ୍ୟାରେଟ୍ ସୁନା 1,40,000 ପାର। ସେପଟେ ରୂପା ମୂଲ୍ୟ ମଧ୍ୟ ସାମାନ୍ୟ ବୃଦ୍ଧି ପାଇ କେଜି 2,55,000 ଟପିଲା। ଏବଂ ଦୀର୍ଘ 54 ବର୍ଷ ପରେ ପୁଣି ଜହ୍ନ ରାଇଜକୁ ଯାତ୍ରା। ନାସାର ଆର୍ଟିମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଏସ୍ଏଲ୍ଏସ୍ ଲଞ୍ଚ। ଚାରିଜଣ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଗଲା ଓରିୟନ୍ କ୍ୟାପସୁଲ। 10 ଦିନରେ ଚନ୍ଦ୍ରର ନିକଟକୁ ଯାଇ ଫେରିଆସିବେ ମହାକାଶଚାରୀ।